ନୀଳ ନଦୀରେ ମୋଶେସ। ମୋଶେସଙ୍କର ମା ଜଣେ ହିବ୍ରୁ ଥିବାରୁ ସେ ତାହାଙ୍କ ପୁଅକୁ ନ ହରାଇବା ପାଇଁ ଝୁଡ଼ିରେ ଗୋଟିଏ ଡଙ୍ଗା ତିଆରି କରି ସେ ନୀଳ ନଦୀରେ ତାହାଙ୍କୁ ଛାଡ଼ିଦେଲେ, ଯାହାଙ୍କୁ କି ତାହାଙ୍କର ବଡ଼ ଭଉଣୀ ମିରିଆମ ଦେଖିକି ରହୁଥିଲେ। ଆଉ ଯେତେବେଳେ ଫେରୋଙ୍କର ଝିଅ ସେହି ଝୁଡ଼ିକୁ ନେଇ ମୋଶାଙ୍କୁ ପାଆନ୍ତି, ସେ ତାହାଙ୍କୁ ନିଜର ପୁଅ କରି ନେଇଯାଆନ୍ତି। ଆଉ ସେତେବେଳେ ମରିୟମ ସେ ଜଣେ କ୍ଷୀର ଦେବା ମାଆକୁ ମଧ୍ୟ ଖୋଜନ୍ତି, ଆଉ ନିଜ ମାଆଙ୍କ ପାଖରେ ସେ କ୍ଷୀର ପିଇ ବଡ଼ ହୁଅନ୍ତି। ଆଉ ପରେ ଶେଷରେ ସେ ଇଜିପ୍ତ ରାଜାଙ୍କ ଝିଅ ଘରେ ସେ ବଡ଼ ହୋଇ ବଢ଼ନ୍ତି। ଇଏ ହେଉଛନ୍ତି ମୋଶା, ଯିଏ ନୀଳ ନଦୀରୁ ନିଜକୁ ରକ୍ଷା କରିଥିଲେ। ଠିକ୍ ସେହିପରି ସେ ଇସ୍ରାଏଲମାନଙ୍କୁ ପରେ ସେହି ନୀଳ ନଦୀ ଅତିକ୍ରମ କରି ସେମାନଙ୍କୁ ରକ୍ଷା କରିବେ।